Welcome to our channel Future Success Classes. Future Success Class ରେ ଆଜି ମୁଁ ପଢ଼ାଇବି ଦ 16 ମହାଜନପଦ। ଦ 16 ମହାଜନପଦ। 16 ମହାଜନପଦ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି ଗୋଟେ ଜିନିଷ କହିବି, ତାର ପ୍ରି ହିଷ୍ଟ୍ରି କ'ଣ। ପ୍ରଥମେ 6 ସେଞ୍ଚୁରୀ ବିସିରେ, 6 ସେଞ୍ଚୁରୀ ବିସି ଯେତେବେଳେ ବୁଦ୍ଧ ଆଉ ଜୈନ ମାନଙ୍କର ଏଣ୍ଡ ହେଇଥାଏ, 6 ସେଞ୍ଚୁରୀ ବିସି ବା ବୁଦ୍ଧ ଜୈନମାନେ ଯେତେବେଳେ ଆସୁଛନ୍ତି, ସେଇ ସମୟରେ ବୁଦ୍ଧ ଜୈନମାନଙ୍କର ସମୟରେ, ସେଇ ସମୟରେ 6 ସେଞ୍ଚୁରୀ ବିସି, 6 ସେଞ୍ଚୁରୀ ବିସିରେ କ'ଣ ହେଉଥାଏ? ଲୋକମାନଙ୍କର ଡେଭଲପ୍ ହେଉଥାଏ। କ'ଣ? ଲୋକମାନେ ଆଇରନ୍ର ୟୁଜ୍ ଶିଖିଥାନ୍ତି, ଆଇରନ୍ର ୟୁଜ୍ ଶିଖିଥାନ୍ତି। ଯେହେତୁ ଲୋକମାନେ ଆଇରନ୍ର ୟୁଜ୍ ଶିଖିଥାନ୍ତି, ସେମାନେ ନିଜେ ଡେଭଲପ୍ ହେଉଥାନ୍ତି। କ'ଣ ଡେଭଲପ୍ ହେଉଥାନ୍ତି? Agriculture industry. Agriculture ଇଣ୍ଡଷ୍ଟ୍ରିରେ ଡେଭଲପ୍ ହେଲା ପରେ ଲୋକ କ'ଣ କଲା? ତାଙ୍କର ପପୁଲେସନ୍ ବଢ଼ିବା ଷ୍ଟାର୍ଟ ହେଲା। ଧୀରେ ଧୀରେ କ'ଣ ହେଲା? ଲୋକମାନେ ୱିପନ୍ ତିଆରି କଲେ, ଆନିମଲ୍ ମାନଙ୍କୁ ମାରିଲେ ବା ହଣ୍ଟିଂ କଲେ। ହଣ୍ଟିଂ କଲା ପରେ ତାଙ୍କର ପପୁଲେସନ୍ ବଢ଼ିଲା। ପପୁଲେସନ୍ ବଢ଼ିଲା। ଆଗ କ'ଣ ଥିଲେ? ଛୋଟ ଲୋକମାନେ ଗୋଟେ ଛୋଟ ଛୋଟ ଜାଗାରେ ରହୁଥିଲେ। ତାକୁ କ'ଣ କହୁଥିଲା? କବିଲା ବୋଲି କହୁଥିଲା, ଯେଉଁଟାକି 15ରୁ 20 ଲୋକ ରହୁଥିଲେ। କବିଲାଟା କ'ଣ ହେଲା? ଧୀରେ ଧୀରେ ଏକ୍ସପାଣ୍ଡ ହେଲା। ଏକ୍ସପାଣ୍ଡ ହେଲା ପରେ ଗୋଟେ ଜନରେ କନଭର୍ଟ ହେଇଗଲା। ଜନଟା ଯେତେବେଳେ କ'ଣ ହେଲା? ଧୀରେ ଧୀରେ ଏକ୍ସପାଣ୍ଡ ହେଇଗଲା, ତାକୁ ଜନପଦ ବୋଲି କୁହାଗଲା। ଜନଟା ଯେତେବେଳେ ପୁରା ପୁରା ଏକ୍ସପାଣ୍ଡ ହେଇଗଲା, ଜନପଦ ବୋଲି କୁହାଗଲା। ଜନପଦଟା କ'ଣ ହେଲା? ଧୀରେ ଧୀରେ ଏକ୍ସପାଣ୍ଡ ହେଲା, ମହାଜନପଦ ବୋଲି କୁହାଗଲା। ଯେମିତି ଆଜିକାଲି ଦିନରେ ଛୋଟ ଜାଗାକୁ ଭିଲେଜ, ତା ଉପରକୁ ପଞ୍ଚାୟତ, ତା ଉପରକୁ ଜିଲ୍ଲା, ଏମିତି ଚାଲିଛି। ତାପରେ ସମ୍ପୂର୍ଣ୍ଣ ଲାଷ୍ଟ ସମ୍ପୂର୍ଣ୍ଣ ଭାରତବର୍ଷ ତିଆରି ହେଇଛି ବା ଇଣ୍ଡିଆ ତିଆରି ହେଇଛି। ସେମିତି ଆଗକାଳରେ କ'ଣ ଥିଲା? କବିଲା ଥିଲା। କବିଲାଙ୍କ ଉପରେ ଜନ ଥିଲେ, ଜନ ପରେ ଜନପଦ, ଜନ ପରେ ମହାଜନପଦ। କବିଲା ବଡ଼ ହେଇ ଜନରେ କନଭର୍ଟ ହେଲା, ଜନ ଧୀରେ ଧୀରେ କନଭର୍ଟ ହେଇକି ଜନପଦରେ କନଭର୍ଟ ହେଲା, ଜନପଦ ଧୀରେ ଧୀରେ ବଡ଼ ହେଇକି ମହାଜନପଦରେ କନଭର୍ଟ ହେଲା। ଏଇ ଯେଉଁ ମହାଜନପଦ ବା 16 ମହାଜନପଦ କଥା ଆମର କେଉଁଠି ଲେଖା ହେଇଛି? ଅଙ୍ଗୋତ୍ତର ନିକାୟ। ଅଙ୍ଗୋତ୍ତର ନିକାୟ ଗୋଟେ ପୁସ୍ତକ ଅଛି, ଯାହାକି ସୂତ୍ର ପିଟକଙ୍କ ଦ୍ୱାରା ଲେଖା ହେଇଛି। ସୁତ୍ତ ପିଟକ ଅଙ୍ଗୋତ୍ତର ନିକାୟ ଗୋଟେ ବୁକ୍ ଲେଖିଛନ୍ତି। ସୁତ୍ତ ପିଟକ କ'ଣ କରିଛନ୍ତି? ଅଙ୍ଗୋତ୍ତର ନିକାୟ ନାମକ ଗୋଟେ ବୁକ୍ରେ ଏ 16 ମହାଜନପଦ କଥା ଉଲ୍ଲେଖ କରିଛନ୍ତି। ଆଉ ଗୋଟେ କ'ଣ? ଭଗବତୀ ସୂତ୍ର। ଭଗବତୀ ସୂତ୍ର ଜୈନ ଲିଟରେଚରଙ୍କ ଦ୍ୱାରା ସେଠିରେ ବି ଉଲ୍ଲେଖ କରାଯାଇଛି ଯେ 16 ମହାଜନପଦ ଇଣ୍ଡିଆରେ ଥିଲେ। ଯେଉଁ 16 ଜଣ ମହାଜନପଦ ଥିଲେ, ତାଙ୍କ ବିଷୟରେ ଟିକେ ଟିକେ ଜାଣିବା। କ'ଣ ଜାଣିବା? ପ୍ରଥମ କଥା, ତାଙ୍କର କୋଶ୍ଚିନ୍ ପଡ଼ିବ, ଆମର ଯେଉଁ କୋଶ୍ଚିନ୍ ଆମର ପଡ଼ିବ କ'ଣ? 16 ମହାଜନପଦଙ୍କ କ୍ୟାପିଟାଲ କେଉଁଠି, କାହାର କେଉଁଠି କ୍ୟାପିଟାଲ? ପ୍ରଥମେ ଦେଖିବା ଗାନ୍ଧାର। ଗାନ୍ଧାର ନରେଶ ଶୁଣିଥିବ, ଗାନ୍ଧାର ଶକୁନି, ସେଇ ଗାନ୍ଧାର ନରେଶ ଶକୁନି ତକ୍ଷଶିଳା, ତାଙ୍କର କ୍ୟାପିଟାଲ ଥିଲା କ'ଣ? ତକ୍ଷଶିଳା, ତକ୍ଷଶିଳା ବା ଆମେ ଯାହାକୁ ତକ୍ଷଶିଳା ବୋଲି କହୁଛେ, ତକ୍ଷଶିଳା। ତାପରେ କୁରୁ। କୁରୁ ଶୁଣିଥିବ, ପାଣ୍ଡବ କୌରବ, କୁରୁ ବଂଶ ସେମାନେ। ସେଇ କୁରୁ ହେଲା କ'ଣ? ହସ୍ତିନାପୁର। କାରଣ କ୍ୟାପିଟାଲ ଥିଲା ହସ୍ତିନାପୁର। ତାପରେ କ୍ୟାପିଟାଲ, ତାପରେ ଆସିଲା ପାଞ୍ଚାଳ। ପାଞ୍ଚାଳ ନରେଶ ଶୁଣିଥିବ, ପାଞ୍ଚାଳଙ୍କର କ୍ୟାପିଟାଲ ଥିଲା କାମ୍ପିଲ୍ୟ। ତାପରେ ସୁରସେନ। ସୁରସେନର କ୍ୟାପିଟାଲ ଥିଲା ମଥୁରା। ସୁରସେନର କ୍ୟାପିଟାଲ କୋଉଠି ଥିଲା? ମଥୁରା। ସୁରସେନ କ୍ୟାପିଟାଲ ଥିଲା ମଥୁରା। ତାପରେ କୋଶାଳ। କୋଶାଳମାନଙ୍କ କ୍ୟାପିଟାଲ ଥିଲା ସାରାବତୀ। କୋଶାଳମାନଙ୍କ କ୍ୟାପିଟାଲ ଥିଲା ସାରାବତୀ। ଭେଜିମାନଙ୍କ କ୍ୟାପିଟାଲ ଥିଲା ବୈଶାଳୀ, ଯାହାକୁ ବୈଶାଳ ବୋଲି କହୁଥିଲେ ଓଡ଼ିଆରେ, ବୈଶାଳୀ ବା ବୈଶାଳ। ବୈଶାଳୀ, ଭେଜିମାନଙ୍କ କ୍ୟାପିଟାଲ ଥିଲା ବୈଶାଳୀ ବା ବୈଶାଳ। ତାପରେ ମତ୍ସ୍ୟ। ମତ୍ସ୍ୟମାନଙ୍କ କ୍ୟାପିଟାଲ ଥିଲା ବିରାଟ ନଗର। ବିରାଟ ନଗର, ମତ୍ସ୍ୟମାନଙ୍କ କ୍ୟାପିଟାଲ ଥିଲା ବିରାଟ ନଗର। ତାପରେ ଅବନ୍ତୀ। ଅବନ୍ତୀର କ୍ୟାପିଟାଲ ଥିଲା ଉଜ୍ଜୟିନୀ। ଉଜ୍ଜୟିନୀ। ଭସ୍ତ ମାନେ ଭଟ୍ସ। ଭଟ୍ସମାନଙ୍କ କ୍ୟାପିଟାଲ ଥିଲା କୌଶମ୍ଭୀ। କୌଶମ୍ଭୀ। ଛେଦି। ଛେଦିମାନଙ୍କ କ୍ୟାପିଟାଲ ଥିଲା ଶୁକ୍ତିମାଟି। ଛେଦିମାନଙ୍କ ଥିଲା ଶୁକ୍ତି ମାଟି। ମଗଧର କ୍ୟାପିଟାଲ ଥିଲା ରାଜଗୃହ ବା ଗିରିରାଜ। ଏଇଟା ଇମ୍ପୋର୍ଟାଣ୍ଟ, ଗିରିରାଜ ବା ରାଜଗୃହ। ଏଇ ଡାଇନାଷ୍ଟି ବିଷୟରେ ଆମେ ପଢ଼ିବା ଆଗକୁ, କହିବି କେମିତି କ'ଣ ଦରକାର ହେବ। ତାର ମାଲା। ମାଲାମାନଙ୍କ କ୍ୟାପିଟାଲ ଥିଲା ପାବାପୁରୀ। ଅଙ୍ଗ ଚମ୍ପାନଗରୀ। ଚମ୍ପାନଗରୀ। ଆସାକା ପୌଦନ୍ୟା। ଆସାକାମାନଙ୍କ କ୍ୟାପିଟାଲ ଥିଲା ପୌଦନ୍ୟା। ଆସାକାମାନଙ୍କ ମହାଜନପଦ କ୍ୟାପିଟାଲ ଥିଲା ପୌଦନ୍ୟା। ଆଉ ଥରେ କହୁଛି, ମାଲାର କ୍ୟାପିଟାଲ ପାବାପୁରୀ, ଅଙ୍ଗର କ୍ୟାପିଟାଲ ଥିଲା ଚମ୍ପାନଗରୀ, ମଗଧର ହେଲା ରାଜଗୃହ ବା ଗିରି ବ୍ରଜ। ସେମିତି ଛେଦିମାନଙ୍କ ଶୁକ୍ତିମାଟି, ଅବନ୍ତୀମାନଙ୍କ ଉଜ୍ଜୟିନୀ, ଭସ୍ତମାନଙ୍କ କୌଶମ୍ଭୀ, ଖାସିମାନଙ୍କ ବାରାଣାସୀ, ଭିଜିମାନଙ୍କ ବୈଶାଳୀ, କୋଶଳମାନଙ୍କ ସାରାବତୀ, ପାଞ୍ଚାଳମାନଙ୍କ କାମ୍ପିଲ୍ୟ, ସୁରସେନ ମଥୁରା, କୁରୁ ହେଲା ହସ୍ତିନାପୁର, ଗାନ୍ଧାର ହେଲା ତକ୍ଷଶିଳା। ଏଇତିକ ହେଲା ମହାଜନପଦ, ଆମର 16 ମହାଜନପଦ ଏଇଆ। ତାପରେ 16 ମହାଜନପଦରେ, 16 ମହାଜନପଦ ସବୁଠୁ ଇମ୍ପୋର୍ଟାଣ୍ଟ ରୁଲର ଥିଲା ବା ଇମ୍ପୋର୍ଟାଣ୍ଟ ଏମ୍ପାୟାର ଥିଲା ଗୋଟେ ମଗଧ ଏମ୍ପାୟାର।
ମଗଧ ଏମ୍ପାୟାର ହେଲା ସବୁ ଟପ୍ ମୋଷ୍ଟ ପଏଣ୍ଟରେ ପହଞ୍ଚିଥିଲା। ଯେଉଁ ମଗଧ ଏମ୍ପାୟାର ସବୁଠୁ ଟପ୍ ମୋଷ୍ଟ ପଏଣ୍ଟରେ ପହଞ୍ଚିଥିଲା, ମଗଧ ଏମ୍ପାୟାର ସବୁଠୁ ଟପ୍ ମୋଷ୍ଟ ଏମ୍ପାୟାର ଥିଲା। ମଗଧ ଏମ୍ପାୟାର ସବୁ ଟପ୍ ମୋଷ୍ଟ ଏମ୍ପାୟାର ଥିଲା। ମଗଧ ଏମ୍ପାୟାର କ'ଣ ହେଲା? କ୍ୟାପିଟାଲ ଥିଲା ଗିରିରାଜ ବା ରାଜଗିରିୟ। ତା ପୂର୍ବରୁ ଆମେ ଜାଣିବା Magadha empire, what is Magadha empire? ତା ପୂର୍ବରୁ ଜାଣିବା କ'ଣ କ'ଣ ମଗଧ ଏମ୍ପାୟାରର ଷ୍ଟାର୍ଟିଂ ହେଲା କେତେବେଳେ। ତାର ମଗଧ ଏମ୍ପାୟାର ଷ୍ଟାର୍ଟିଂ ହେଲା 544 ବିସିରେ। ମଗଧ ଏମ୍ପାୟାରର ସବୁଠୁ ବଡ଼ ପ୍ରଥମ ଡାଇନାଷ୍ଟି ହେଲା କିଏ? ହରିୟାଙ୍କ ଡାଇନାଷ୍ଟି। ହରିୟାଙ୍କ ଡାଇନାଷ୍ଟି। ହରିୟାଙ୍କ ଡାଇନାଷ୍ଟି ଆସିବା ପୂର୍ବରୁ ଗୋଟେ ଛୋଟ ଷ୍ଟୋରି ମୁଁ କହୁଛି, ଶୁଣ। ଅଙ୍ଗ ରାଜା ଜଣେ ଥିଲେ। ଅଙ୍ଗରାଜା ବ୍ରହ୍ମଦତ୍ତ ଜଣେ ଥିଲେ। ଅଙ୍ଗରାଜା ବ୍ରହ୍ମଦତ୍ତ ଯେଉଁ ଥିଲେ, ଯାହାକି ମଡ଼ର୍ଣ୍ଣ ହିଷ୍ଟ୍ରି ବିହାରରେ ବର୍ତ୍ତମାନ ଅଛି, ତାଙ୍କୁ କିଏ ମାରିଲେ? ବିମ୍ବିସାର। କିଏ ମାରିଲେ? ବିମ୍ବିସାର। ଯେଉଁ ବିମ୍ବିସାର ମାରିଲେ, ବିମ୍ବିସାର ମାରିଲା ପରେ ସେ ଗୋଟେ ନୂଆ ଡାଇନେଷ୍ଟିର ଷ୍ଟାର୍ଟ କଲେ, ଯାହାକୁ ହରିୟାଙ୍କ ଡାଇନେଷ୍ଟି କୁହାଯାଏ। ଯାହାକୁ କ'ଣ? ହରିୟାଙ୍କ ଡାଇନେଷ୍ଟି, ଯାହାକି ଷ୍ଟାର୍ଟିଂ ହେଇଛି 544 ବିସିରେ, ଏଣ୍ଡ ହେଇଛି 412 ବିସିରେ। ହରିୟାଙ୍କ ଡାଇନେଷ୍ଟିର ଫାଉଣ୍ଡର କିଏ? ବିମ୍ବିସାର। ତମେ ଜାଣିଛ ବିମ୍ବିସାର, ବିନ୍ଦୁସାର ନୁହେଁ, ବିନ୍ଦୁସାର ଆଉ ଗୋଟେ ଜାଗାରେ ଆସିବ। ବିମ୍ବିସାର, ଭେରି ଭେରି, ବିମ୍ବିସାର। ବିମ୍ବିସାର 544 ବିସିରେ ତାଙ୍କ ରାଜଗାଦିରେ ବସିଲେ, 492 ବିସିରେ ତାଙ୍କର ମୃତ୍ୟୁ ଘଟିଲା। ଯେଉଁ 544ରୁ 492 ବିସି ଭିତରେ ରହିଲେ, ସେ କ'ଣ କ'ଣ କଲେ? ପ୍ରଥମେ ସେ କ'ଣ କଲେ? ସିଏ ଜଣେ ବୁଦ୍ଧଙ୍କର ବଡ଼ ଉପାସକ ଥିଲେ। ସେ ବୁଦ୍ଧଙ୍କୁ ବହୁତ ୱର୍ସିପ୍ କରୁଥିଲେ, ତେଣୁ ବୁଦ୍ଧଙ୍କର ସେ ବଡ଼ ଉପାସକ। ସେଇ ସମୟରେ ଜାଣିଛ ବୁଦ୍ଧ ଚାଲିଥିଲେ, ବୁଦ୍ଧଙ୍କର ପ୍ରଚାର ଚାଲିଥିଲା, ସେଇ ସମୟ ବୁଦ୍ଧଙ୍କର ସେ ବଡ଼ ଭକ୍ତ ହେଇଯାଇଥିଲେ। ସେ ମୁଁ ତୁମକୁ କହିଲି, ଅଙ୍ଗରାଜାକୁ ମାରିଲେ, ତାଙ୍କର ମାରିଲା ପରେ ସେଠି ସିଏ ରାଜଗାଦିରେ ବସିଲେ। ତାଙ୍କ କ୍ୟାପିଟାଲ ଥିଲା ରାଜଗିରି ବା ଗିରିବ୍ରଜ। ତାଙ୍କ କ୍ୟାପିଟାଲ ନାଁ ରାଜଗିରି ବା ଗିରିବ୍ରଜ। ରାଜଗିରି ବା ଗିରିବ୍ରଜ କାହିଁକି ହେଇଥିଲା? ସେତେବେଳେ କ'ଣ ଥିଲା? ସବୁ ପାହାଡ଼ ଉପରେ ଥିଲା, ଚାରିଆଡ଼େ ପାହାଡ଼। ସେଇ ବିହାରର ସାଇଡ଼ରେ ସବୁ ପାହାଡ଼ ଥିଲା, ସେପଟ ସାଇଡ଼ରେ ପାହାଡ଼ ଥିଲା। ତେଣୁ ଯେହେତୁ ପାହାଡ଼ ଉପରେ, ପାହାଡ଼ରେ ପାହାଡ଼ ଚାରିପଟେ ଥିଲା, ପାହାଡ଼ ଏରିଆରେ ରହୁଥିଲେ, ତେଣୁ ସେ ଜାଗାଟା କ'ଣ ଥିଲେ? ରାଜଗିରି ବା ଗିରିବ୍ରଜ ବା ଗିରିରାଜ। ବୁଝିପାରିଲ? ସିଏ କୋଶଳା ଦେବୀକୁ ବାହା ହେଇଥିଲେ। ସିଏ କୋଶଳା ଦେବୀକୁ ବାହା ହେଇଥିଲେ, ଯିଏକି କାହାର? ପ୍ରସଞ୍ଜିତର ଭଉଣୀ। ସେ କୋଶଳା ଦେବୀକୁ ବାହା ହେଇଥିଲେ, ଯିଏକି ପ୍ରସଞ୍ଜିତର ଭଉଣୀ। ପ୍ରସଞ୍ଜିତ କ'ଣ କଲା? ତା ଭଉଣୀ ଯେତେବେଳେ ବାହାଘର କଲା, ଆମେ ଜାଣିଥିବେ ଭଉଣୀମାନଙ୍କୁ ବାହାଘର କଲେ କ'ଣ ଦିଆଯାଏ? ଡାଉରି ଦିଆଯାଏ। ଡାଉରି ବା ଆମେ ଯିଏ ଯୌତୁକ ଆକାରରେ ପଇସା ଦିଏ। ସେମିତି ପ୍ରସଞ୍ଜିତ କ'ଣ କଲା? ଯୌତୁକ ଆକାରରେ କାଶୀଟାକୁ ଦେଇଦେଲା। କାହାକୁ? ବିମ୍ବିସାରକୁ। ବିମ୍ବିସାର କ'ଣ କଲା? କାଶୀ ପାଇଗଲା। କାହାଠୁ? ଆମର ପ୍ରସଞ୍ଜିତ, ଯିଏକି କୋଶଳା କିଙ୍ଗ ଥିଲେ। ସେମିତି ଚେଲ୍ହଣକୁ ବାହା କଲେ। ଚେଲ୍ହଣା କ'ଣ ଥିଲେ? ସେ ଲିଚ୍ଛାବି ଯେଉଁ ଚେତକ ରାଜା ଥିଲେ, ଚେତକ ରାଜା ଲିଚ୍ଛାବୀର ଚେତକ ରାଜା ଥିଲେ, ତାଙ୍କର ଭଉଣୀ ଥିଲା। ତାଙ୍କର ଭଉଣୀ ଥିଲା କିଏ? ଚେଲ୍ହଣା। ସେ କ'ଣ କରୁଥିଲେ? ବହୁତ ଗୁଡ଼େ ମ୍ୟାରେଜ୍ କରୁଥିଲେ। କାହିଁକି ବହୁତ ଗୁଡ଼େ ମ୍ୟାରେଜ୍ କରୁଥିଲେ ବିମ୍ବିସାର? କାରଣ ତାଙ୍କର କିଙ୍ଗ ମାନେ ତାଙ୍କର ରାଜଗାଦିଟା ବଢ଼ିବାକୁ ଚାହୁଁଥିଲେ ଆଉ ରାଜ୍ୟଟା ବହୁତ ବିସ୍ତାର କରିବାକୁ ଚାହୁଁଥିଲେ। ସେ ଭାବୁଥିଲେ ଯେ ମ୍ୟାରେଜ୍ କଲେ କ'ଣ ହେବ? ରାଜ୍ୟ ବିସ୍ତୃତ ହେବ, ଯୁଦ୍ଧ ବିନା। ସେ କହିଲେ ମ୍ୟାରେଜ୍ ହେଲା ଶାନ୍ତିର ପ୍ରତୀକ ବୋଲି ସେ ଭାବୁଥିଲେ। ତାପରେ ସେ ମ୍ୟାରେଜ୍ କଲେ କାହାକୁ? କ୍ଷମାକୁ, ଯିଏକି ମାଦ୍ରା କିଙ୍ଗର ଭଉଣୀ, ମାଦ୍ରା କିଙ୍ଗର, ସରି, ମାଦ୍ରା କିଙ୍ଗର ଝିଅ। ଯିଏକି କ୍ଷମା ହେଲା କ'ଣ? ମାଦ୍ରା କିଙ୍ଗର ଝିଅ। ଭୁଲ କହିଥିଲେ ଆଗ ଭଉଣୀ, ତା ମାଦ୍ରା କିଙ୍ଗର ସିଏ ହେଲା ଝିଅ। ମାଦ୍ରା କିଙ୍ଗର ଝିଅ ଥିଲା କିଏ? କ୍ଷମା। ତାକୁ ମ୍ୟାରେଜ୍ କଲେ। ତାପରେ ସେ କ'ଣ କଲେ? ତାଙ୍କର ଜଣେ ଶତ୍ରୁ ଥିଲା, ତା ନାଁ କ'ଣ ଥିଲା? ପ୍ରୟୋଦତ୍ତ। ପ୍ରୟୋଦତ୍ତ ସାଙ୍ଗରେ ଆଗରୁ ବହୁତ ଝଗଡ଼ା ହେଉଥିଲା। ପରବର୍ତ୍ତୀ ସମୟରେ ପ୍ରୟୋଦତ୍ତ ସାଙ୍ଗରେ ତାଙ୍କର କ'ଣ ହେଇଛି? ମିଳନ ହେଇଛି, ବନ୍ଧୁ ସ୍ଥାପନ ହେଇଛି। ପ୍ରୟୋଦତ୍ତ କ'ଣ ଜଣ୍ଡିସ୍ ହେଇଛି। ପ୍ରୟୋଦତ୍ତ ଜଣ୍ଡିସ୍ ହେଇଛି, ସେ କ'ଣ କରିଛନ୍ତି? ଜଣେ ଫିଜିସିଆନ୍ ରୟାଲ ଜୀବଙ୍କ ତାଙ୍କ ପାଖରେ ଥିଲେ, ତାଙ୍କୁ ଗୋଟେ ପଠେଇଥିଲେ ଅବନ୍ତୀ। ଅବନ୍ତୀ ପାଖକୁ ପଠେଇଥିଲେ। ଅବନ୍ତୀର କିଙ୍ଗ ଥିଲେ କିଏ? ଆମର ପ୍ରୟୋଦତ୍ତ। ଅବନ୍ତୀ କିଙ୍ଗ ଥିଲେ ପ୍ରୟୋଦତ୍ତ ଥିଲେ। ପ୍ରୟୋଦତ୍ତ କ'ଣ ହେଇଥିଲା? ଜଣ୍ଡିସ୍ ହେଇଥିଲା। ସେ ଜୀବଙ୍କକୁ ପଠେଇଥିଲେ ତାଙ୍କ ରାଜ ଦରବାରକୁ। ଜୀବଙ୍କୁ ପଠେଇଲେ କେଉଁଠିକି? ତୁ ଅବନ୍ତୀ ଯାଅ, ତମେ ପ୍ରୟୋଦତ୍ତକୁ ହେଲ୍ପ କର। ତାପରେ ସିଏ ପ୍ରଥମେ ଯିଏକି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆନ୍ ଷ୍ଟାଣ୍ଡିଂ ଆର୍ମି ବା ଷ୍ଟାଣ୍ଡିଂ ଆର୍ମି, ତାଙ୍କୁ ସୈନ୍ୟ ବୋଲି କୁହାଯାଉଥିଲା। କ'ଣ କଲା? ସୈନ୍ୟ ବୋଲି କୁହାଯାଉଥିଲା। ସେ ପ୍ରଥମେ କ'ଣ କଲେ? ଇଣ୍ଟ୍ରୋଡ୍ୟୁସ୍ କଲେ ଷ୍ଟାଣ୍ଡିଂ ଆର୍ମି, ଯିଏକି ଖଡ଼ା ହେଇଥିବ ବା ଠିଆ ହେଇକି ଆର୍ମି ଥିବ, ସଦାବେଳେ ଯୁଦ୍ଧ କରୁଥିବେ। ତାଙ୍କ କାମ ହେଲା କ'ଣ? ବର୍ଷ ସାରା ଠିଆ ହେଇକି ସେମାନେ ଥିବେ, କ'ଣ କରୁଥିବେ? ବର୍ଷ ସାରା ଯୁଦ୍ଧ କରୁଥିବେ, ଆଉ ତାଙ୍କର କିଛି କାମ ନଥିବ। ତାପରେ ଗାନ୍ଧାର ରୁଲର କ'ଣ କଲେ? ଗାନ୍ଧାର ରୁଲର ତକ୍ଷଶିଳା, ଗାନ୍ଧାର ରୁଲର ତକ୍ଷଶିଳା ସେଣ୍ଡ ପୁକୁସତୀ ଟୁ ବିମ୍ବିସାର ଦରବାର। ବିମ୍ବିସାର ଦରବାରକୁ ପୁକୁସତୀକୁ ପଠାଇଲେ କିଏ? ଗାନ୍ଧାର ରୁଲର ତକ୍ଷଶିଲା। ତକ୍ଷଶିଲାର ଗାନ୍ଧାର ରୁଲର ବା ତକ୍ଷଶିଲା ଜାଣିଥିବ କ୍ୟାପିଟାଲ, ସେଠି ଥିବା ଗାନ୍ଧାର ମହାଜନପଦ। ସେତେବେଳେ କ'ଣ କରୁଥିଲେ? କାହା ପାଖକୁ ପଠେଇଲେ? ବିମ୍ବିସାର ପାଖକୁ ପଠେଇଲେ। କାହାକୁ? ପୁକୁସତୀକୁ। ତମେ ଭାବୁଥିବ କି ଏଇଟା ଖାଲି ଏଇ ଚାଲ ନାହିଁ, ଏଇ ସମୟରେ 16ଟା ମହାଜନପଦ ଚାଲିଛି। ଏଇ ଯେଉଁ 16ଟା ମହାଜନପଦ, ଏଇଥିରୁ ଇମ୍ପୋର୍ଟାଣ୍ଟ ମହାଜନପଦ ହେଲା ମଗଧ ଏମ୍ପାୟାର। ଏଇ ମଗଧ ଏମ୍ପାୟାର ବିଷୟରେ ହିଁ ଆମେ ପଢ଼ିଲେ ଆମେ ଜାଣିପାରିବା। ମୋ ପଢ଼ା ଭଲ ଲାଗିଲା, ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ୟା ପରେ ଆମେ ଫର୍ଦର ହିଷ୍ଟ୍ରି ଆଗକୁ ଯିବା।